ଯାଜପୁରରୁ କାଶ୍ମୀର ଆତଙ୍କବାଦୀ ଆଇଏସ୍ଆଇ ଲିଙ୍କ ଅଭିଯୋଗରେ, ପାକିସ୍ତାନର ଆଇଏସ୍ଆଇ ଆତଙ୍କବାଦୀ ସଂଗଠନର ଲିଙ୍କ ଅଭିଯୋଗରେ ଓଡ଼ିଶାରୁ ଜଣେ ଗିରଫ ହୋଇଛନ୍ତି, ଇସାନ ବୁଖାରି, ଯାହାର ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଥିବେ। ସେ ବ୍ୟକ୍ତିଙ୍କୁ ଯାଜପୁର ଧର୍ମଶାଳାର ନେଉଳପୁରରୁ ବର୍ତ୍ତମାନ ଏସ୍ଟିଏଫ୍ ଗିରଫ କରିଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର। ଇଏ ହେଉଛନ୍ତି ସେଇ ବ୍ୟକ୍ତି, କାଶ୍ମୀର ଆତଙ୍କବାଦୀ କୁହାଯାଉଛି। ଯାଜପୁରରେ ଆସି ସେ ଅନେକ ଦିନ ହେଲା ରହି ଆସୁଥିଲେ। ସେଠାରେ ଜଣେ ଯୁବତୀଙ୍କୁ ବିବାହ କରିଛନ୍ତି, ଏକ କ୍ଲିନିକ୍ ଖୋଲିଛନ୍ତି, ନିଜକୁ ନ୍ୟୁରୋ ସର୍ଜନ ଡକ୍ଟର ହିସାବରେ ପରିଚୟ ଦେଇ ଲୋକଙ୍କର ଚିକିତ୍ସା ବି କରି ଆସୁଥିଲେ। ଏବଂ କେବଳ ନ୍ୟୁରୋ ସର୍ଜନ ଡକ୍ଟର ବୋଲି କହିନାହାନ୍ତି, ସେନାରେ ସେ କାର୍ଯ୍ୟରତ ରହିଥିବା ଡାକ୍ତର ବୋଲି ବି ସୂଚନା ଦେଇଛନ୍ତି। ପିଏମ୍ଓ ଅଫିସରେ ଆଗରୁ କାର୍ଯ୍ୟ କରିଥିବାର ମଧ୍ୟ ତାଙ୍କର ପରିଚୟ ରଖିଛନ୍ତି ଲୋକଙ୍କ ପାଖରେ। ତାଠାରୁ ବଡ଼ ଏନ୍ଆଇଏ ଅଧିକାରୀର ମଧ୍ୟ ସେ ପରିଚୟ ରଖିଛନ୍ତି। ଅନେକ କିଛି ଜାଲି ସାର୍ଟିଫିକେଟ୍ ମଧ୍ୟ ତାଙ୍କ ନିକଟରୁ ମିଳିଛି। ତାଙ୍କ ବିରୁଦ୍ଧରେ ଜମ୍ମୁ କାଶ୍ମୀରରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି। ସେ ଜମ୍ମୁ କାଶ୍ମୀରର ଲୋକ, ଜମ୍ମୁ କାଶ୍ମୀର କୁପୱାରାର ଲୋକ ଏବଂ ସେଠାରୁ ସେ ଆସି ଓଡ଼ିଶାରେ ରହିଛନ୍ତି। କେବଳ ଓଡ଼ିଶା ନୁହେଁ, ବିଭିନ୍ନ ସ୍ଥାନରେ, ବିଭିନ୍ନ ରାଜ୍ୟର, ବିଭିନ୍ନ ଦେଶର ବିଭିନ୍ନ ରାଜ୍ୟରେ ସେ ଏକାଧିକ ବିବାହ ମଧ୍ୟ କରିଛନ୍ତି। ପଞ୍ଜାବ, ୟୁପି, ମହାରାଷ୍ଟ୍ର, ଓଡ଼ିଶା, କେରଳ ଏସବୁ ସ୍ଥାନଗୁଡ଼ିକରେ 6ରୁ 7 ଜଣଙ୍କୁ ସେ ବିବାହ କରିଥିବାର ମଧ୍ୟ ସୂଚନା ରହିଛି। ଲଗାତାର ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, ପରବର୍ତ୍ତୀ ସମୟରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ, ବର୍ତ୍ତମାନ ତ ତାଙ୍କର ତଦନ୍ତ ଚାଲିଛି। 2018 ମସିହାରୁ ସେ ଯେଉଁ ଏଠି ଆସି ରହୁଥିଲେ, ବହୁତ କମ୍ ଦିନ ରହୁଥିଲେ ଏଠାରେ ଏବଂ ପଳାଉଥିଲେ। ବୋଧହୁଏ ସେ ବିଭିନ୍ନ ରାଜ୍ୟରେ ଯେଉଁ ତାଙ୍କର ସଂସ୍ଥା ମେଲେଇଥିଲେ, ବିଭିନ୍ନ ରାଜ୍ୟକୁ ଯାଉଥିଲେ ଏବଂ ହାଇଫାଇ ମେଣ୍ଟେନ୍ କରୁଥିଲେ, ମାନେ ଗୋଟେ ସମ୍ଭ୍ରାନ୍ତ ବର୍ଷ ପରିବାରର ଯୁବକ ଭଳି ସେ ନିଜକୁ ମେଣ୍ଟେନ୍ କରୁଥିଲେ ଏବଂ ନିଜକୁ ଯେତେବେଳେ ଡାକ୍ତର କହୁଥିଲେ। 5 ବର୍ଷ କାଳ ଏଠି ଯେଉଁ ରହିଥିଲେ, ସେ କାହା କାହା ସହିତ ଯୋଗାଯୋଗରେ ଥିଲେ, କେଉଁ କେଉଁ ଲୋକଙ୍କୁ ସେ ଏଭଳି ଠକେଇ କରିଛନ୍ତି, କାହାକୁ ଡାକ୍ତର କରେଇ ଦେବାର ପ୍ରତିଶ୍ରୁତି ଦେଇ ଟଙ୍କା ନେଇଛନ୍ତି, କାହାକୁ ଡାକ୍ତର ସାର୍ଟିଫିକେଟ୍ ବାହାର ଦେଶର ଆଣି ଦେଇଛନ୍ତି, ଏ ସବୁ ବାବଦରେ ବର୍ତ୍ତମାନ ତଦନ୍ତ କରୁଛି ଏଟିଏଫ୍।
ଏସଟିଏଫ ର କେବଳ ଏନ୍ଆଇଏ ନୁହଁ, ଅନ୍ୟ ଯୋଉ ତଦନ୍ତକାରୀ ସଂସ୍ଥା ଅଛନ୍ତି ସେମାନେ ମଧ୍ୟ ଆସିବେ। କାଶ୍ମୀର ପୋଲିସ ସହିତ ମଧ୍ୟ ସମ୍ପର୍କ କରାଯାଇଛି, ପଞ୍ଜାବ ପୋଲିସ ସହିତ ମଧ୍ୟ ସମ୍ପର୍କ କରାଯାଇଛି। ଯାହା ଆଇଜି ଆମକୁ କହୁଥିଲେ କିଛି ସମୟ ପୂର୍ବରୁ ପ୍ରେସମିଟରେ ଯେ କାଶ୍ମୀର ପୋଲିସ ବୋଧହୁଏ 2-3 ଦିନ ଲାଗିବ ତାଙ୍କୁ ଏଠାରେ ପହଞ୍ଚିବା ପାଇଁ, ପଞ୍ଜାବ ପୋଲିସ ମଧ୍ୟ ଆସିବ, ତାକୁ ଦିନେ 2 ଦିନ ଲାଗିବ। ତେଣୁ ସେମାନେ ପହଞ୍ଚିବା ପରେ ସେ ଯୋଉ ଇସାନ ବୁଖାରି ବିରୁଦ୍ଧରେ ପଞ୍ଜାବରେ କଣ ରହିଥିଲା ଅଭିଯୋଗ, କାଶ୍ମୀରରେ ତ ତା ନାଁରେ ନନ୍ ବେଲେବୁଲ ୱାରେଣ୍ଟ ବାହାରି ଯାଇଛି। ସେ କିଛି ଲୋକଙ୍କୁ ଏଇଭଳି ଭାବରେ ଧୋକାଧାଡ଼ି କରି ବହୁ ଅର୍ଥ ସେଠୁ ଉଠେଇ ନେଇଥିଲା ଏବଂ କାଶ୍ମୀରରେ ସେ କିଛି କାଶ୍ମୀରରେ ଥିଲାବେଳେ ଆଇଏସ୍ଆଇ ସହିତ ଯୋଉ ଲିଙ୍କ ଥିଲା, ସେ ଲିଙ୍କରେ ତାକୁ ଗିରଫ କରାଯାଇଥିଲା କି କିମ୍ବା ତାକୁ ପୋଲିସ ଖୋଜୁଥିଲା କି, ତାହା ସ୍ପଷ୍ଟ ହେବ। ଏବଂ ଆଇଏସ୍ଆଇ ର ଯୋଉ ଲିଙ୍କ ରହିଛି, ସେ ଲିଙ୍କରେ ସେ କେବଳ କାଶ୍ମୀର ଆଇଏସ୍ଆଇ ସହିତ ଲିଙ୍କରେ ଥିଲା ନା ଆଉ ଆମେ ଯେମିତି କହୁଛେ ଅଦର ଯୋଉ ରହିଛନ୍ତି ଆତଙ୍କବାଦୀ ସଂଗଠନ, ସେମାନଙ୍କ ସହିତ ୟା ଇସାନ ବୁଖାରୀର ଲିଙ୍କ ଥିଲା, ତାକୁ ମଧ୍ୟ ଯୋଉ ତଦନ୍ତ କରାଯିବ। ଇଏ କେବଳ ନିଜ ଜାତିର ଝିଅଙ୍କୁ ବିବାହ କରୁଥିଲେ ନା ଅନ୍ୟ ଜାତିର ଝିଅକୁ ମଧ୍ୟ ବିବାହ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ତଦନ୍ତ କରିବ। କାରଣ ଏକାଧିକ ପତ୍ନୀ ସିଏ ରଖିଥିଲେ ବିଭିନ୍ନ ରାଜ୍ୟରେ, ବିଭିନ୍ନ ସମୟରେ ସିଏ ଯେତେବେଳେ ଯାଉଥିଲେ, ପଞ୍ଜାବ ଯାଉଥିଲେ, ପଞ୍ଜାବରେ କହୁଥିଲେ ମୋର ଓଡ଼ିଶାରେ ବିଜନେସ ଅଛି, ଓଡ଼ିଶା ଯେତେବେଳେ ଆସୁଥିଲେ କହୁଥିଲେ ମୋର ପିଏମ ଅଫିସରେ ସମ୍ପର୍କ ରହିଛି। ତେଣୁ ପିଏମ ଅଫିସରେ କାହା ସହିତ ୟାଙ୍କର ସମ୍ପର୍କ ଥିଲା, କାହା ସହିତ ଇଏ କଥାବାର୍ତ୍ତା କରୁଥିଲେ, ଯଦି ଏନ୍ଆଇଏ ରେ ସମ୍ପର୍କ ଅଛି ବୋଲି କହୁଥିଲେ, ଏନ୍ଆଇଏ ର କୋଉ ଅଧିକାରୀଙ୍କ ସହିତ ଇଏ ସମ୍ପର୍କରେ ଥିଲେ ନିଜକୁ ଡାକ୍ତର କହି, ଏବଂ ଇଏ କଣ ପ୍ରକୃତରେ ତଥ୍ୟ ସିମି ହଉ ଏନ୍ଆଇଏ ହଉ ଆଜି ପର୍ଯ୍ୟନ୍ତ ଦେଇଛନ୍ତି, ସେ ବାବଦରେ ମଧ୍ୟ ଏନ୍ଆଇଏ ତଦନ୍ତ ଆରମ୍ଭ କରିବ। ଏବଂ ଏସଟିଏଫ ର ଯୋଉ ତଦନ୍ତ ରହିଛି, ଏସଟିଏଫ ର ତଦନ୍ତ ବର୍ତ୍ତମାନ ଯୋଉ 4ଟି ମୋବାଇଲ ରହିଛି, ମୋବାଇଲକୁ ଫୋରେନ୍ସିକ ଲ୍ୟାବକୁ ପଠାଯିବ। ସେଥିରେ ଯଦି କିଛି ତଥ୍ୟ ନ ମିଳେ ତାହେଲେ ସେ ମୋବାଇଲକୁ ହୁଏତ ଯୋଉ ଆମେ ଯେମିତି କହୁଛେ ଡେରାଡୁନ ହେଉ କିମ୍ବା ହାଇଦ୍ରାବାଦ ହଉ, ଏସବୁ ଜାଗାକୁ ପଠାଯିବ ତା ଦେହରୁ ରିକଭରି କରିବା ପାଇଁ ଡାଟା। ଯଦି ସେଥିରେ କିଛି ଏଭଳି ଡାଟା ମିଳିବ ଯେ ଇଏ ସିମିକୁ କିମ୍ବା ଏନ୍ଆଇଏ କୁ କିମ୍ବା ଅନ୍ୟ କୌଣସି ଆତଙ୍କବାଦୀ ସଂସ୍ଥାକୁ କିଛି ତଥ୍ୟ ଦେଇଛି, ଓଡ଼ିଶାରୁ ସେ କୋଉ ତଥ୍ୟ ପ୍ରଦାନ କରିଛି, ଯେମିତି ଆମର ଆପଣ ଜାଣିଥିବେ ଗତ କିଛି ଦିନ ତଳେ ଚାନ୍ଦିପୁରରେ ଯେଉଁଭଳି ଭାବରେ ବାହାରିଲେ, ଯୋଉ ତଥ୍ୟ ଲିକ୍ କରୁଥିବା ଅବସ୍ଥାରେ ତାଙ୍କର ଏମ୍ପ୍ଲୟି ବାହାରିଲେ, ବୁଖାରି ସହିତ ସେମାନଙ୍କର କିଛି ଲିଙ୍କ ନଥିଲା ତ, ସେ ଲିଙ୍କରେ ସେମାନେ ୟାଙ୍କୁ କିଛି ତଥ୍ୟ ଦେଇନାହାନ୍ତି ତ? ଏ ସବୁ ଦିଗକୁ ବର୍ତ୍ତମାନ ଏସଟିଏଫ ତାର ଯୋଉ ପଞ୍ଜା ମାରିବା ଆରମ୍ଭ କରିଛି ଏବଂ ବିଭିନ୍ନ ଯୋଉ ଆନୁଷଙ୍ଗିକ ଯୋଉ ତଦନ୍ତକାରୀ ସଂସ୍ଥା ରହିଛି ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଆଇଜି ଜୟନାରାୟଣ ପଙ୍କଜ ଏବଂ ଆଲୋଚନା ପରେ ସେମାନେ ସବୁ ଆସିବା ଆରମ୍ଭ କରିଦେଇଛନ୍ତି। ଦିଲ୍ଲୀରୁ ଟିମ୍, ଏନ୍ଆଇଏ ଟିମ୍ ଆଜି ସନ୍ଧ୍ୟାରେ ବାହାରିବ, ପଞ୍ଜାବରୁ ବି ପୋଲିସ ଟିମ୍ ବାହାରିବ, ପଞ୍ଜାବରୁ ପୋଲିସ ଟିମ୍ ବାହାରିବ ଏବଂ ଆସି ଏଠାରେ ତାକୁ ଯେତେବେଳେ ରିମାଣ୍ଡ ଗୋଟିଏ ପରେ ଗୋଟିଏ ରିମାଣ୍ଡରେ ନେବେ, ରିମାଣ୍ଡରେ ନେଇ ଯଦି ଏନ୍ଆଇଏ ଜାଣିବ ଯେ ୟାର ସିମି ଏବଂ ଆଇଏସ୍ଆଇ କିମ୍ବା ଅନ୍ୟ କୌଣସି ଆତଙ୍କବାଦୀ ସଂସ୍ଥା ସହିତ ସମ୍ପର୍କ ରହିଛି, ତାହେଲେ ତଦନ୍ତର ଦିଗ ଆଗକୁ ବଢିବ ଏବଂ ଦେଶଦ୍ରୋହ ମାମଲା ମଧ୍ୟ ଲଗାଯାଇପାରେ ବୋଲି ଯାହା ଆଶା କରାଯାଉଛି। ମଧୁ,
ନିହାତି ଭାବରେ ନୀରଜ, ଦେଶଦ୍ରୋହ ମାମଲା ଲଗାଯିବ ଇଏ ତ ଗୋଟେ ପ୍ରକାର ସ୍ପଷ୍ଟ, କାରଣ ଯାହା କୁହାଯାଉଛି ଏବଂ ଏସଟିଏଫ୍ର ଆଇଜି ଯାହା ପ୍ରେସମିଟ୍ ଜରିଆରେ ନୀରଜ ସୂଚନା ରଖୁଥିଲେ ଯେ ଅନେକ କିଛି ତଥ୍ୟ ପ୍ରମାଣ ତ ଲାଗିଛି ଏସଟିଏଫ୍ ହାତରେ ଯେ ତାଙ୍କର ଆଇଏସ୍ଆଇ ସହିତ ଲିଙ୍କ ରହିଛି, କେରଳର ସିମି ସଂଗଠନ ସହିତ ଲିଙ୍କ ରହିଛି, କିନ୍ତୁ କ'ଣ ସବୁ ତଥ୍ୟ ସେ ସେମାନଙ୍କୁ ଦେଇଛନ୍ତି, ସେମାନଙ୍କଠାରୁ କେତେ ଅର୍ଥ ଆଦାୟ କରିଛନ୍ତି, ସେ ଏକା ରହିଥିଲେ ନା ତାଙ୍କର କିଛି ଆହୁରି ଗ୍ୟାଙ୍ଗ ବି ରହୁଛନ୍ତି, କେଉଁ କେଉଁ ସ୍ଥାନରେ ଆଉ କେହି ରହୁଛନ୍ତି କି ତାଙ୍କ ଲିଙ୍କରେ, ଇଏ ସବୁକୁ ନେଇ ଖୋଲତାଡ଼ କରାଯିବ। କାଶ୍ମୀରରେ ନୀରଜ ଯାହା କୁହାଯାଉଛି ଯେ ଗିରଫ ପରୱାନା, ଜାମିନ ବିହୀନ ଗିରଫ ପରୱାନା ତାଙ୍କ ନାଁରେ ରହିଛି, ତେଣୁ କୌଣସି ପ୍ରକାର ସୂଚନା ଦିଆଯାଇଛି ଏସଟିଏଫ୍ ତରଫରୁ ଯେ କାଶ୍ମୀରରେ କେଉଁ ପ୍ରକାରର ଅପରାଧିକ ମାମଲା ତାଙ୍କ ବିରୁଦ୍ଧରେ ରହିଥିଲା?
ଦେଖନ୍ତୁ, କାଶ୍ମୀର ପୋଲିସ ଆସିବା ପରେ ଆଉ କିଛି ଜିନିଷ ସ୍ପଷ୍ଟ ହେବ, କିନ୍ତୁ କାଶ୍ମୀରରେ ଯୋଉ ମାମଲା ହେଇଥିଲା ସେ ବହୁ ଲୋକଙ୍କୁ ସେଠି ଠକେଇ କରିଥିଲେ। ନିଜକୁ ଜଣେ ଆର୍ମି ଡାକ୍ତର କହି ସିଏ ବିଭିନ୍ନ ଲୋକଙ୍କୁ ଦିଲ୍ଲୀରେ ଚାକିରି କରେଇଦବା, ପିଏମ ଅଫିସ ସହିତ
ଡାକ୍ତର କହି ସିଏ ବିଭିନ୍ନ ଲୋକଙ୍କୁ ଦିଲ୍ଲୀରେ ଚାକିରି କରାଇଦେବା, ପିଏମ୍ ଅଫିସ ସହିତ ସମ୍ପର୍କରେ ଆସି ବିଭିନ୍ନ ଲୋକଙ୍କୁ ଯେଉଁ ଡାକ୍ତର କରାଇଦେବାର ଯେଉଁ ଡାକ୍ତରୀ ଯେଉଁ ରହିଛି ମେଡ଼ିକାଲ ଆଡ଼ମିସନ୍ କରାଇବା, ଏସବୁ ବାବଦରେ ସେଠି ସିଏ ଯେଉଁ ଲୋକମାନଙ୍କୁ ଠକେଇ କରିଥିଲେ, ସେ ଠକେଇ ମାମଲା ଯେତେବେଳେ ସେଠି ଚାଲିଲା ସେତେବେଳେ ଇଏ ଫେରାର ହେଇଯାଇଥିଲେ। ଫେରାର ହେଇ କେଉଁ କେଉଁ ପଞ୍ଜାବ ଆସିଥିଲେ, ପଞ୍ଜାବରେ ୟାଙ୍କୁ ପୋଲିସ ଧରିପାରିନଥିଲା, କାରଣ ସେତେବେଳେ ଯେଉଁ କାଶ୍ମୀରରେ ସିଏ ଯେଉଁ ମୋବାଇଲ ୟୁଜ୍ କରୁଥିଲେ, ବ୍ୟବହାର କରୁଥିଲେ, ସେ ଆଉ ସେ ଯେଉଁ ମୋବାଇଲ ବ୍ୟବହାର ନ କରି ସେଠି ନାଁ ପରିବର୍ତ୍ତନ କରିଥିଲେ ଏବଂ ନାଁ ପରିବର୍ତ୍ତନ କରି ଅନ୍ୟ ନାଁରେ ଫଲ୍ସ ନାଁରେ ରହିଥିଲେ ଏବଂ ଆଧାର କାର୍ଡ଼ ସେଠି ପଞ୍ଜାବରେ ତାଙ୍କର ସବୁ ପ୍ରକାର ଯେଉଁ ରହିଛି ଭୋଟ ପରିଚୟ ପତ୍ର ଏବଂ ଭୋଟର ଲିଷ୍ଟରେ ନାଁ ସବୁ ଉଠେଇ ସାରିଥିଲେ। ଏବଂ ଓଡ଼ିଶା ଯେତେବେଳେ ଆଇଲେ 2018ରୁ ଓଡ଼ିଶା ଆସି ଏଠି ରହିଲେଣି, ଓଡ଼ିଶାରେ ମଧ୍ୟ ସିଏ କ'ଣ କ'ଣ ସବୁ ଡକୁମେଣ୍ଟ, କାରଣ 100ରୁ ଅଧିକ ଡକୁମେଣ୍ଟ ଯେଉଁ ମିଳିଛି ସେଥିରେ କ'ଣ କ'ଣ ରହିଛି ସେ ସମ୍ପର୍କରେ ଯେହେତୁ ତଦନ୍ତ ଚାଲିଛି, ତଦନ୍ତ ସ୍ପଷ୍ଟ ହେଇନାହିଁ, ସେ ସମ୍ପର୍କରେ କିଛି କହିବାକୁ ଅଧିକା ଚାହିଁନଥିଲେ ଏସ୍ଟିଏଫ୍ର ଆଇଜି, କାରଣ ତଦନ୍ତରେ ବାଧା ସୃଷ୍ଟି ହେବ। କେବଳ ଏତିକି କହିଥିଲେ ଯେ ବିଦେଶର ବହୁ ଯେଉଁ ମେଡ଼ିକାଲ କଲେଜରେ ଏମାନେ ୟାଙ୍କର ସାର୍ଟିଫିକେଟ୍ ମିଳିଛି, ବହୁ ଫର୍ଜି କାଗଜପତ୍ର ମିଳିଛି, ସେ ଫର୍ଜି କାଗଜପତ୍ରରେ ଆଉ କ'ଣ ରହିଛି ସେ ସମ୍ପର୍କରେ ତଦନ୍ତ ପରେ ସ୍ପଷ୍ଟ କରାଯିବ ବୋଲି ଆଇଜି ଯାହା ଆମକୁ ସୂଚନା ଦେଇଥିଲେ। ମଧୁ,
ତେବେ ବର୍ତ୍ତମାନ ସୁଦ୍ଧା ଆଇପିସିର କେଉଁ କେଉଁ ସଙ୍ଗୀନ ଦଫା ସବୁ ତାଙ୍କ ବିରୋଧରେ ଲାଗିଛି ନୀରଜ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି ଧୋକାଧାଡ଼ି ଦଫା ଲାଗିଛି, ଯେତେବେଳେ ଅନ୍ୟ ସଂସ୍ଥାମାନେ ଆସିବେ, ଅନ୍ୟ ସଂସ୍ଥାମାନେ ଏ ଦିଗରେ ତଦନ୍ତ କରିବେ, ସେଥିରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ୟାଙ୍କ ବିରୁଦ୍ଧରେ ଯେଉଁ ଦଫା ଲଗେଇକି ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ ବୋଲି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ରହିଛି ଏସ୍ଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି।
ହୁଁ ହୁଁ
କିନ୍ତୁ ଯେତେବେଳେ ଅନ୍ୟ ସଂସ୍ଥାମାନେ ଆସିବେ ୟାଙ୍କୁ ରିମାଣ୍ଡରେ ନେବେ, ରିମାଣ୍ଡରେ ନେବା ପରେ ବର୍ତ୍ତମାନ ଆମେ ଦେଖେଇବା, ବର୍ତ୍ତମାନ ଆସିଲେଣି ଯେଉଁ ରହିଛନ୍ତି ଯେଉଁ ଅଭିଯୁକ୍ତ ସେ ଆସିଲେଣି ଏବଂ ଆମେ ଦେଖେଇବା ଯେ ସେ ବର୍ତ୍ତମାନ ଯେଉଁ ରହିଛନ୍ତି ଅଭିଯୁକ୍ତ ରହିଛନ୍ତି ସେ ଆସି ପହଞ୍ଚିଛନ୍ତି, ତାଙ୍କୁ ନିଆଯାଇଛି, ବର୍ତ୍ତମାନ ଏସ୍ଟିଏଫ୍ ଭିତରକୁ ନିଆଯିବ ଏବଂ ଏସ୍ଟିଏଫ୍ ଭିତରେ ତାଙ୍କୁ ରଖାଯିବ ବୋଲି ଯାହା ସୂଚନା ମିଳିଛି। ତେଣୁ ଇସାନ ବୁଖାରୀଙ୍କର ଯେଉଁ ମେଡ଼ିକାଲ ଟେଷ୍ଟ ସରିଛି, ମେଡ଼ିକାଲ ଟେଷ୍ଟ ପରେ ତାଙ୍କୁ ବର୍ତ୍ତମାନ ଏସ୍ଟିଏଫ୍ ଆଣି ପହଞ୍ଚିଛି, ବୋଧହୁଏ ତାଙ୍କୁ ନିଆଯାଇଛି, ଯେଉଁ ଭିତରକୁ ନିଆଗଲାଣି, ଭିତରକୁ ଯେହେତୁ ତାଙ୍କୁ ନିଆଯାଇଛି ଆଉ ଏହାପରେ ତାଙ୍କୁ ଅନ୍ୟ କାହାକୁ ଆଲାଉ କରାଯିବନି ଭିତରକୁ। ଏବଂ ଯାହା ସୂଚନା ମିଳିଛି ଯେ ଯେଉଁ ରହିଛନ୍ତି ଇସାନ ବୁଖାରି ଯେଉଁ ରହିଛନ୍ତି ତାଙ୍କ ବିରୁଦ୍ଧରେ ଯେଉଁ ଆପଣ ଦଫା କଥା ପଚାରିଲେ, ତାଙ୍କ ବିରୁଦ୍ଧରେ କେସ୍ ନମ୍ବର 31 200 2023 ଦଫା ଲାଗିଛି 419, 420, 465, 467, 468, 471, 120B IPC ଓ CW section 66C/66D, ଏସବୁ ଆକ୍ଟ ଲାଗିଛି। 2000 ମସିହାର ଆକ୍ଟ ଲାଗିଛି। ଆଉ ଥରେ ମଧ୍ୟ କହିଦେଉଛି, ୟାଙ୍କ ବିରୁଦ୍ଧରେ 31 ନମ୍ବର ଯେଉଁ ମାମଲା ରହିଛି, 31 ନମ୍ବର ମାମଲାରେ ୟାଙ୍କ ବିରୁଦ୍ଧରେ 419, 420, 465, 467, 468, 471, 120B IPC ଏବଂ RW section 66C ଓ 66D IT act ଲାଗିଛି, 2000 IT act ଲାଗିଛି। ତେଣୁ ଏସବୁ ଦଫା ବର୍ତ୍ତମାନ ଲଗେଇକି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅନ୍ୟ ସଂସ୍ଥାମାନେ ଆସି ତାର ତଦନ୍ତ କରିବେ, ଯଦି ଯେଉଁ କୁହାଯାଉଛି ଯେ ଏନ୍ଆଇଏ ଯେତେବେଳେ ତଦନ୍ତ କରିବ, ଯଦି ଆଇଏସ୍ଆଇ ସହିତ ୟାଙ୍କର ସମ୍ପର୍କ ଆସେ, ତାହେଲେ ଦେଶଦ୍ରୋହ ଦଫା ମଧ୍ୟ ଲାଗିବ ବୋଲି ଯାହା ସୂଚନା ମିଳିଛି। ମଧୁ,
ନିହାତି ଭାବରେ ନିରଦ, ଅନେକ ଗୁଡ଼ିଏ ଆଇପିସି ଧାରାରେ ସଙ୍ଗୀନ ଦଫା ଲାଗିଛି ଏବଂ ଆଗକୁ ଆଗକୁ ଯେତେବେଳେ ଏନ୍ଆଇଏର ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିବେ, ଏସ୍ଟିଏଫ୍ ବର୍ତ୍ତମାନ ତାଙ୍କୁ ଉଠାଇଛି। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏନ୍ଆଇଏର ଅଧିକାରୀମାନେ ଆସି ପହଞ୍ଚିବେ, ପଞ୍ଜାବର ପୋଲିସ, କାଶ୍ମୀରର ପୋଲିସ ଆସିକି ପହଞ୍ଚିବେ। ଏ ସମ୍ପର୍କରେ ମଧ୍ୟ ଏସ୍ଟିଏଫ୍ର ଆଇଜି ଯାହା ପ୍ରେସମିଟ୍ ଜରିଆରେ ସୂଚନା ରଖୁଥିଲେ ଏବଂ ଅନେକ ଗୁଡ଼ିଏ ଦିଗକୁ ନେଇ ତଦନ୍ତ ଆଗକୁ ବଢ଼ିବ। ଗୋଟେ ବଡ଼ ଖବର, ଯେଉଁଭଳି ଭାବରେ ଇଏ ସୂଚନା ଦିଆଯାଉଛି, କାଶ୍ମୀର ଆତଙ୍କବାଦୀ ସଂଗଠନ, ପାକିସ୍ତାନର ଆତଙ୍କବାଦୀ ସଂଗଠନ ଆଇଏସ୍ଆଇ ସହିତ ତାଙ୍କର ଲିଙ୍କ, ଅନେକ କିଛି ସୁରାକ ମଧ୍ୟ ମିଳିଛି ଏବଂ ସିମି ସଂଗଠନ, କେରଳର ସିମି ସଂଗଠନ ସହିତ ମଧ୍ୟ ଲିଙ୍କ ରହୁଛି। କିନ୍ତୁ କେଉଁଭଳି ଭାବରେ ଲିଙ୍କ, କେଉଁଭଳି ଭାବରେ ଅପରାଧିକ କାର୍ଯ୍ୟକଳାପରେ ଇଏ ସମ୍ପୃକ୍ତି, ତାଙ୍କଠାରୁ କେତେ ଅର୍ଥ ସେ ଆଣିଛନ୍ତି, ସେ ଏକା ରହିଥିଲେ ଏଇ ଆତଙ୍କବାଦୀ ସଂଗଠନ ସହିତ ଲିଙ୍କରେ ନା ଓଡ଼ିଶାରୁ ଆହୁରି ବି କେହି ରହୁଛନ୍ତି ୟାଙ୍କର ସମ୍ପୃକ୍ତି ସହିତ, ତେଣୁ ଇଏ ସବୁ ଦିଗକୁ ନେଇ ଖୋଲତାଡ଼ କରାଯିବ। ତେଣୁ ନିରଦ, ଇଏ ଆଲୋଚନା, ଇଏ ପର୍ଯ୍ୟାଲୋଚନା ମଧ୍ୟ ଚାଲିଛି ଯେ ଯେଉଁ ସ୍ଥାନରେ ସେ ତାଙ୍କର କ୍ଲିନିକ୍ କରିଥିଲେ, ଯାହା କୁହାଯାଉଛି ଯାଜପୁର ଧର୍ମଶାଳାର ନେଉଳପୁର ଅଞ୍ଚଳରେ ସେ କ୍ଲିନିକ୍ ଖୋଲିଥିଲେ, ଏକ ଭଡ଼ା ଘରେ ରହୁଥିଲେ ତାଙ୍କର ପତ୍ନୀଙ୍କ ସହିତ। ପ୍ରାୟତଃ ଏଠି ସେ ରୁହନ୍ତିନି, ଦେଶର ବିଭିନ୍ନ ସ୍ଥାନକୁ ସେ ଯାଆନ୍ତି ଏବଂ ଅନେକ କିଛି କାର୍ଯ୍ୟ ସେ କରନ୍ତି ବୋଲି ଏଠି ସୂଚନା ସେ ରଖିଥିଲେ। ସେନାରେ ଡାକ୍ତର ଭାବରେ କାର୍ଯ୍ୟ କରି ଆସିଥିଲେ, ପିଏମ୍ଓ ଅଫିସର ଅଧିକାରୀ ଭାବରେ ସେ ନିଜକୁ ପରିଚୟ ଦେଉଥିଲେ, ଏନ୍ଆଇଏର ଅଧିକାରୀ ଭାବରେ ମଧ୍ୟ ସେ ନିଜକୁ ପରିଚୟ ଦେଉଥିଲେ ଏବଂ ସାରା ଦେଶର ସେ ବିଭିନ୍ନ ସ୍ଥାନକୁ ଏହି ହିସାବରେ ଯାଉଥିଲେ, କାର୍ଯ୍ୟ କରୁଥିଲେ ବୋଲି ସେ କହୁଥିଲେ। ତେବେ ସ୍ଥାନୀୟ ଲୋକେ ବା ପତ୍ନୀ ବା ପରିବାରର ତାଙ୍କର ଏଠାରେ ଯେଉଁମାନେ ରହୁଛନ୍ତି ସେମାନେ କିଛି ବି ସୁରାକ ପାଇପାରୁଥିଲେ, ତାଙ୍କର କିଛି ସନ୍ଦେହଜନକ କାର୍ଯ୍ୟକଳାପ ସେମିତି କିଛି ରହୁଥିଲା ନା ଲୋକଙ୍କ ସାଙ୍ଗରେ ତାଙ୍କର ହାବଭାବ କିଭଳି ରହୁଥିଲା, ସେ ବାବଦରେ ମଧ୍ୟ ଆଗକୁ ତଦନ୍ତ କରାଯିବ ବା ସେ ଅଞ୍ଚଳକୁ ଯାଇ ମଧ୍ୟ ଅଧିକ ଲୋକଙ୍କୁ ପଚରାଉଚରା କରାଯିବ। ନୀରଦ,
ନିଶ୍ଚିତ ଭାବରେ ଯେଉଁ ଯାଜପୁରରେ, ଯେଉଁ ନେଉଳପୁରରେ ସେମାନେ ସେ ଥିଲେ, ନେଉଳପୁରରେ ସେ କିଭଳି ଥିଲେ, ତାଙ୍କର ପତ୍ନୀ କିଏ ଥିଲେ, ସେ କାହାକୁ ବିବାହ କରିଥିଲେ ସେଠି, ତାଙ୍କର ଏଠାରେ ପରିବାରର ଆଉ କେଉଁମାନେ ସଦସ୍ୟ ଅଛନ୍ତି, ତାଙ୍କ ପତ୍ନୀଙ୍କର କେଉଁମାନେ ସଦସ୍ୟ ଅଛନ୍ତି, ଯେଉଁ ଘରେ ରହୁଥିଲେ ସେ ନିଜେ କିଣିଥିଲେ ନା ଭଡ଼ାରେ ସେ କ୍ଲିନିକ୍ ଚଳାଇଥିଲେ, ଏବଂ ତା ସହିତ ଯେଉଁ ପଞ୍ଜାବ କଥା କୁହାହେଉଛି କିମ୍ବା କେରଳ କଥା କୁହାହେଉଛି କିମ୍ବା ଅନ୍ୟ କେଉଁ କେଉଁ ଷ୍ଟେଟ୍କୁ ସେ ଯାଇ ଏଭଳି ଯେଉଁ ନିଜର ଡାକ୍ତରୀ ପେସା କଥା କହି ସେଠାରେ ସେ, କାରଣ ଏଠି 5 ବର୍ଷ ରହିଥିଲେ ମଧ୍ୟ ପ୍ରାୟ ବର୍ଷେ ରହିଥିଲେ, ଆଉ 4 ବର୍ଷ ସେ ବାହାରେ ରହୁଥିଲେ ବୋଲି ଯାହା ଏଟିଏଫ୍ ପକ୍ଷରୁ ସୂଚନା ମିଳିଛି।
ହୁଁ ହୁଁ ହୁଁ
ତେଣୁ ସେଇ ଆସୁଥିଲେ, କିଛି ଦିନ ରହୁଥିଲେ, ତାପରେ ଫେରି ଯାଉଥିଲେ।
ହୁଁ
ତେଣୁ ନିଶ୍ଚିତ ଭାବରେ ସିଏ ବିଭିନ୍ନ ଷ୍ଟେଟ୍କୁ ଯାଉଥିଲେ, କେଉଁଠି 2 ମାସ, କେଉଁଠି 3 ମାସ, କେଉଁଠି 6 ମାସ, କେଉଁଠି ବର୍ଷେ ଏଇଭଳି ରହୁଥିଲେ। ତାପରେ ପୁଣି ବିଭିନ୍ନ ସ୍ଥାନକୁ ଆସି ସିଏ ତାର ମେଣ୍ଟେନ୍ କରିକି ଚାଲିଥିଲେ। ତେଣୁ ବର୍ତ୍ତମାନ ଯେଉଁ ତଦନ୍ତକାରୀ ସଂସ୍ଥା ତାକୁ ତଦନ୍ତର ଦିଗ ଆଗକୁ ବଢ଼ାଉଛି, ତଦନ୍ତ କରୁଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ୟାଙ୍କର ଆଉ କେଉଁଠି ପରିବାର ଅଛନ୍ତି, କାରଣ 7ଟି ବିବାହ କରିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଏସଟିଏଫ୍ ପାଖରେ ସୂଚନା ରହିଛି। ତେଣୁ 7 ନା ଆହୁରି ଅଧିକା ବିବାହ କରିଛନ୍ତି। ବର୍ତ୍ତମାନ ତାଙ୍କର ମୋବାଇଲରୁ ଯେତିକି ମିଳିଛି ଯେ ବିଭିନ୍ନ ଯେଉଁ ବାହାଘର ସଂସ୍ଥା ସହିତ ତାଙ୍କର ଲିଙ୍କ ଥିଲା, ସିଏ ଝିଅଙ୍କ ସହିତ ବି ବହୁତ ଝିଅଙ୍କ ସହିତ ସମ୍ପର୍କରେ ଥିଲେ ବୋଲି ଯାହା ଏସଟିଏଫ୍ର ଆଇଜି ଆମକୁ ସୂଚନା ଦେଇଛନ୍ତି। ମଧୁ।
ନିହାତି ଭାବରେ ଅନେକ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ିବ। ନିରଦ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, କିଛି ପ୍ରତିକ୍ରିୟା ରହୁଛି ଶୁଣିନେବା।
ଆମର ଏଠି ଓଡ଼ିଶାର ଆସିକି ଯାଜପୁରର ଧର୍ମଶାଳା ଏରିଆର ରହୁଛନ୍ତି।
In fact he is married also there and ତାର ସସ୍ପିସିୟସ୍ ଆକ୍ଟିଭିଟି ଅଛି। ତ ତାର ଏ ଖବର ପାଇଲା ପରେ ଫିର ଆମେ ମାନେ ରେଡ୍ ହେଇଥିଲା, following all due procedure, witness ରଖିକି ରେଡ୍ ହେଲା। ସେଠି ଆମେ ପାଇଲୁ କି ସେ ଯେଉଁ କଶ୍ମୀରୀ ୟୁଥ୍ ଅଛି, ସେ ଇସାନ ବୁଖାରି, ଯେ ନିଜକୁ ଡକ୍ଟର କହନ୍ତି, ସେ ଡକ୍ଟର ନୁହେଁ। ତା ଘରେ ରେଡ୍ ହେଲା ପରେ ପାଖାପାଖି 100 ବେଶୀ ଡକ୍ୟୁମେଣ୍ଟ, ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ସିଜ୍ ହେଲା। ବହୁତ ଗୁଡ଼ିଏ various identity card, ATM card, bank documents, ଆପଣଙ୍କର affidavit, blank sign documents, legal documents, ବହୁତ ଇନକ୍ରିମିନେଟିଂ ଜିନିଷ ସିଜ୍ ହେଲା। और ये भी ଜଣା ପଡ଼ିଲା କି ତାର ସମ୍ପର୍କ जो ଅଛି, ତାର କମ୍ୟୁନିକେସନ୍ ଥିଲା କିଛି suspicious elements of Kerala and also with some few Pakistani national ସାଙ୍ଗେ ଥିଲା। और जिससे जाना पड़ला कि ये बेसिकली डॉक्टर ନୁହେଁ, but he is impersonating, is imposing like a is a impersonate କରୁଛି ନିଜକୁ ଡକ୍ଟର କହିକି। ଆଉ ଯେ ଡକ୍ୟୁମେଣ୍ଟ ଯେ ସିଜ୍ ହେଲା, ତା ଭିତରେ ବହୁତ ମେଡିକାଲ ସାର୍ଟିଫିକେଟ୍ ବଗେରା ଅଛି, issued by very well known medical colleges, institutes of world, like USA ରେ ଏକ ୱାର୍ଲଡ ମେଡିକାଲ କଲେଜ ସାର୍ଟିଫିକେଟ୍ ଅଛି, କାନାଡାର ଅଛି, ଆମର CMC Vellore ଅଛି କିଛି। ତ ବେସିକଲି he was, ସେ ଯେ ଚାହି ସେ ନିଜକୁ ପ୍ରୋଜେକ୍ଟ କରିଥିଲା as a doctor. Not only ये कि ନିଜକୁ ଡକ୍ଟର କହିଲା, ନ୍ୟୁରୋ ସ୍ପେଶାଲିଷ୍ଟ, ନ୍ୟୁରୋ ସର୍ଜନ କହିଲା, और ବହୁତ ଲୋକ ତାଙ୍କୁ ଜାଣିଥିଲା କି ଇଏ PMO, prime minister officer ଏକ ଅଫିସର ଅଛନ୍ତି। ସେ ନିଜ ଡକ୍ଟର ବି କହିଲେ, ବହୁତ ଜାଗା କହିବ କି ନ୍ୟୁରୋ ଡକ୍ଟର ଅଛି, ବହୁତ ଜାଗା କହିବ ମୁଁ ଆର୍ମିର ଡକ୍ଟର ଅଛି, ବହୁତ ଜାଗା କହିବ କି ମୁଁ PMO, prime minister officer officer ଅଛି, ଆଣ୍ଡ ବହୁତ ଜାଗା ଏ କହିବ କି ମୋର ଯେ କଣ୍ଟାକ୍ଟ ଅଛି ସେ NIA, national investigation ଏଜେନ୍ସିର ବଡ଼ ବଡ଼ ଅଫିସର ସାଙ୍ଗେ ମୋର କଣ୍ଟାକ୍ଟ ଅଛି।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ପ୍ରେସମିଟ୍ ଜରିଆରେ ଏସ୍ଟିଏଫ୍ ଆଇଜି ଯାହା ସୂଚନା ରଖୁଥିଲେ, ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଶୁଣାଇଥିଲୁ ଏବଂ ବର୍ତ୍ତମାନ ଆଉଥରେ ଆପଣଙ୍କ ପାଖରେ ପହଞ୍ଚାଇଥିଲୁ ଯେ ଆଇଏସ୍ଆଇ ଲିଙ୍କ ଅଭିଯୋଗରେ ଓଡ଼ିଶାରୁ ଜଣେ ଗିରଫ ହୋଇଛି। ଓଡ଼ିଶାରେ କାଶ୍ମୀର ଆତଙ୍କବାଦୀ ଯାଜପୁର ଧର୍ମଶାଳାର ନେଉଳପୁରରୁ ଗିରଫ କରିଛି ଏସ୍ଟିଏଫ୍। ଇସାନ ବୁଖାରି ନାମକ ଏହି ବ୍ୟକ୍ତି ଜଣକ ଗିରଫ ହୋଇଛନ୍ତି। ଇଏ ଗୋଟିଏ ନାଁ ନୁହେଁ, ଏକାଧିକ ନାଁ ସେ ବ୍ୟବହାର କରୁଥିଲେ। 2018 ମସିହାରୁ ଓଡ଼ିଶାରେ ଏହି ଆତଙ୍କୀ ଜଣକ ରହି ଆସୁଥିଲା। 2018 ମସିହାରୁ ରହୁଥିଲେ, କିନ୍ତୁ ଯାହା ସୂଚନା ନେଉଳପୁରରେ ସେ 4 ବର୍ଷ ହେଲା ରହିଛନ୍ତି। ଆଇଏସ୍ଆଇ ସହିତ ସମ୍ପର୍କରେ ଥିଲା ଗିରଫ ଆତଙ୍କୀ ବୁଖାରି। ଆତଙ୍କୀ ବୁଖାରିର ଘର ଜମ୍ମୁ କାଶ୍ମୀରର କୁପୱାଡ଼ାରେ ଏବଂ ଜମ୍ମୁ କାଶ୍ମୀରରେ ମଧ୍ୟ, କାଶ୍ମୀରରେ ମଧ୍ୟ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ରହିଛି। ଜାମିନ ବିହୀନ ଗିରଫ ପରୱାନା ଏହି ଆତଙ୍କବାଦୀ ଜଣଙ୍କ ପାଇଁ ରହିଛି। 6ରୁ 7 ଜଣ ଯୁବତୀଙ୍କୁ ସେ ବିବାହ କରିଥିବା ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଆଇଜି। ବୁଖାରୀଙ୍କ ନିକଟରୁ 100ରୁ ଅଧିକ ନକଲି କାଗଜପତ୍ର ବି ଜବତ କରାଯାଇଛି। ଆଇଏସ୍ଆଇ ଲିଙ୍କ ଅଭିଯୋଗରେ ଓଡ଼ିଶାରୁ ଇଏ ଗିରଫ ହୋଇଛନ୍ତି। କେତେ ଦିନ ହେଲା ସେ ଓଡ଼ିଶାରୁ ରହିଥିଲେ ସେ ବିଷୟରେ ଯାହା ସୂଚନା ରଖିଛନ୍ତି ଏସ୍ଟିଏଫ୍ ଆଇଜି, 2018 ମସିହାରୁ ସେ ଓଡ଼ିଶାରେ ରହି ଆସିଛନ୍ତି, କିନ୍ତୁ ନେଉଳପୁରରେ ସେ 4 ବର୍ଷ ହେଲା ରହିଛନ୍ତି। ସେଠାରେ ସେ ନିଜକୁ ନ୍ୟୁରୋ ସର୍ଜନ ଡକ୍ଟରର ପରିଚୟ ଦେଉଥିଲେ ଏବଂ ଯାହା ସୂଚନା କେବଳ ଡକ୍ଟରର ପରିଚୟ, ନ୍ୟୁରୋ ସର୍ଜନ ଡକ୍ଟରର ପରିଚୟ ନୁହେଁ, ସେନାରେ କାର୍ଯ୍ୟରତ ଡକ୍ଟର ପରିଚୟ ରଖିଥିଲେ, ପିଏମ୍ଓ ଅଫିସର ଅଧିକାରୀର ପରିଚୟ ଦେଇଛନ୍ତି, ଏନ୍ଆଇଏ ଅଧିକାରୀର ପରିଚୟ ମଧ୍ୟ ଦେଇଛନ୍ତି ଏବଂ କେବଳ ଓଡ଼ିଶାରେ ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ 6ରୁ 7 ଜଣ ଯୁବତୀଙ୍କୁ ସେ ବିବାହ କରିଛନ୍ତି। ଆଇଏସ୍ଆଇ ସହିତ ଲିଙ୍କ, କେରଳର ସିମି ସଂଗଠନ ସହିତ ଲିଙ୍କ, ଏ ବାବଦରେ ଅନେକ କିଛି ତଥ୍ୟ ଏସ୍ଟିଏଫ୍ ହାତରେ ଲାଗିଛି। ଏନ୍ଆଇଏର ଅଧିକାରୀମାନେ ଆସି ପହଞ୍ଚୁଛନ୍ତି। ବରିଷ୍ଠ ସହଯୋଗୀ ନୀରବ ପଟ୍ଟନାୟକ ଯାହା ସୂଚନା ରଖୁଥିଲେ, ଏନ୍ଆଇଏର ବରିଷ୍ଠ ସହଯୋଗୀମାନେ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଆସି ପହଞ୍ଚି ପାରନ୍ତି। ଏସ୍ଟିଏଫ୍ ଆଇଜି ଯାହା ସୂଚନା ରଖୁଥିଲେ, କେରଳର ସିମି ସଂଗଠନ ସହିତ ମଧ୍ୟ ଯାହା ସମ୍ପୃକ୍ତି ରହିଛି, କେରଳ ପୋଲିସ, ପଞ୍ଜାବ ପୋଲିସ ଏବଂ କାଶ୍ମୀର ପୋଲିସ ଏମାନେ ମଧ୍ୟ ଆସିବେ, ପଚରାଉଚରା କରାଯିବ। ଅନେକ କିଛି ତଥ୍ୟ ପ୍ରମାଣ ଲାଗିଛି ଏସ୍ଟିଏଫ୍ ହାତରେ, ଆଇଏସ୍ଆଇ ସହିତ ଲିଙ୍କ ରହିଥିବା, ସିମି ସଂଗଠନ ସହିତ ଲିଙ୍କ ରହିଥିବାର, କିନ୍ତୁ କେଉଁଭଳି ଭାବରେ ଅପରାଧିକ କାର୍ଯ୍ୟକଳାପରେ ତାଙ୍କର ସମ୍ପୃକ୍ତି ରହିଛି, କେବେଠାରୁ ସେ ଆଇଏସ୍ଆଇ ଲିଙ୍କରେ ରହିଛନ୍ତି, ସିମି ସଂଗଠନ ସହିତ ଲିଙ୍କରେ ରହିଛନ୍ତି, ଓଡ଼ିଶାରେ ସେ ଏକା ଏଠି ରହିଥିଲେ କାଶ୍ମୀରର ଆତଙ୍କବାଦୀ ଯାହା କୁହାଯାଉଛି ନା ତାଙ୍କର ଆଉ କାହା କାହା ସହିତ ବି ସମ୍ପୃକ୍ତି ରହୁଥିଲା, ଆଉ କାହାର ବି ଲିଙ୍କ ରହୁଛି, ଇଏ ସବୁର ଖୁଲାସା ହେବାର ଆବଶ୍ୟକତା ରହୁଛି। ଯେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ଏନ୍ଆଇଏ ସହ ଆଲୋଚନା କରିଛି STF. Punjab police, Kashmir police, NIA ଅଧିକାରୀ ସମସ୍ତେ ମଧ୍ୟ ଆସି ପଚରାଉଚରା କରିବାର ଯାହା ସୂଚନା ରହୁଛି।
ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ରହୁଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଇଏ ଏକ ବଡ଼ ଖବର, ଯାହା କୁହାଯାଉଛି ଆତଙ୍କବାଦୀ, କାଶ୍ମୀର ଆତଙ୍କବାଦୀ ଓଡ଼ିଶାରୁ ଗିରଫ କରାଯାଇଛି। ଆଇଏସ୍ଆଇ ସଂଗଠନ ସହିତ ଲିଙ୍କ ରହିଥିବାର ସୁରାକ କିଛି ମିଳିଛି, କେରଳର ସିମି ସଂଗଠନର ସହିତ ଲିଙ୍କ ରହିଥିବାର ସୁରାକ କିଛି ମିଳିଛି। କ'ଣ କହିବେ?
ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା, ଆଉ ଗୋଟେ ଆଶ୍ଚର୍ଯ୍ୟ ଭାବେ କିଛି ନଥିଲେ ମଧ୍ୟ ନିଶ୍ଚିତ ଭାବେ ଦୁଃଖଦ ଘଟଣା। କାହିଁକି ଆମେ ସଦା ସର୍ବଦା ଆମ ଓଡ଼ିଶା ମାଟି, ଓଡ଼ିଶା ପ୍ରଦେଶକୁ ସଦା ସର୍ବଦା କହୁ ଗୋଟେ ଶୃଙ୍ଖଳିତ ଆଉ ଗୋଟେ ଆଇନ ମାନିବା ମାନେ ଗୋଟେ ପ୍ରଦେଶ। ଏଇଠି ସମସ୍ତେ ଶାନ୍ତି ଶୃଙ୍ଖଳାରେ ରୁହନ୍ତି, ପିସଫୁଲ ରୁହନ୍ତି। ଏଇଠି ଯଦି ଏତେ ରାଜ୍ୟର ଯଦି ଆଜି ପୋଲିସ ବାହିନୀ ଆସିଛନ୍ତି, ଆପଣ କହିଲା ପରି ପଞ୍ଜାବରୁ ଆପଣଙ୍କର ଏନ୍ଆଇଏ ଆସିଛନ୍ତି, ଆପଣଙ୍କର ଜମ୍ମୁ କାଶ୍ମୀରରୁ ପୋଲିସ ଆସିଛନ୍ତି, ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା। ତାର ଏତେ ଦୂର ଲମ୍ବିଯିବ ଆମେ କେବେ ସ୍ୱପ୍ନରେ ମଧ୍ୟ ଆମେ ଭାବିନଥିଲୁ। ଯଦିଓ ଆମେ ସଦା ସର୍ବଦା କହି ଆସୁଛୁ ଓଡ଼ିଶାର ଯୋଉ ଉପକୂଳ ଅଞ୍ଚଳଟା ଟିକେ ଆସ୍ତେ ଆସ୍ତେ ଆଇଏସ୍ଆଇ ଏବଂ ଇସଲାମିଷ୍ଟ ଯୋଉ ଅଛନ୍ତି ଆତଙ୍କବାଦୀ, ସେମାନଙ୍କର ଗଡ଼ ତିଆରି ହେବାକୁ ଯାଉଛି, ବଂଲାଦେଶରୁ ହଉ ଅନ୍ୟାନ୍ୟ ଦେଶରୁ ଆସୁଛୁ। ତାର ଆଜି ପ୍ରମାଣ ଆଜି ଆପଣ କହିଲା ପରି ଯାଜପୁରରୁ ଜଣେ ଯଦି ଧରା ପଡିଛନ୍ତି ବା ତାଙ୍କରି ଉପରେ ଗୋଟେ ସନ୍ଦେହ ହେଇଛି, ନିଶ୍ଚିତ ଭାବେ ଗୋଟେ ଦୁଃଖଦ କଥା। ଆଉ ଆର ପୁରାପୁରି ଭାବରେ ଆର ମୂଳକୁ ଯାଇ ଆକୁ ମୂଳୋତ୍ପାଟନ କରିବାର କିଛି ଆବଶ୍ୟକତା ରହିଛି। ଏଥିରେ ନିଃସନ୍ଦେହରେ କାର୍ଯ୍ୟକଳାପ କରିବ ନିଶ୍ଚୟ ପୋଲିସ। ଆଉ ଆଗକୁ ମଧ୍ୟ ଏଇ ଯୋଉ ଉପକୂଳ ଅଞ୍ଚଳରେ ଯୋଉ ପ୍ରକାର ବସତି ହେଇଛି ସେପରି ନଜର ରଖିବ। ଏହାକୁ ମାନେ ଆମେ ସଦା ସର୍ବଦା ରେକମେଣ୍ଡ କରି ଆସିଛୁ। କିଛି ଦିନ ପୂର୍ବରୁ ଆମେ ଗୋଟାଏ ଆମର ଯୋଉ ରାଷ୍ଟ୍ରୀୟ ଜାଗରଣ ମଞ୍ଚ ଥିଲା, ତା ମାଧ୍ୟମରେ ମଧ୍ୟ ଉପକୂଳ ଅଞ୍ଚଳରେ କେମିତି ଆତଙ୍କବାଦୀଙ୍କର ବା ଇସଲାମିଷ୍ଟ ଯୋଉ ଲୋକଙ୍କର କେମିତି ବସବାସ ହଉଛି, କେମିତି ସେମାନେ ଇଣ୍ଡକ୍ଟ୍ରିନେସନ କରୁଛନ୍ତି ଦେଶକୁ, ମାନେ ଆଗକୁ କିଛି କାମ କରିବା ପାଇଁ ଏଇଟା ଗୋଟେ ଶାନ୍ତମୟ ଗୋଟେ ପ୍ରଦେଶରେ କେମିତି ଗୋଟେ ଅଶାନ୍ତ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଏ ବିଷୟରେ ଆମେ କିଛି ନା କିଛି ଗୋଟେ ଆଲୋଚନା ଚକ୍ରରେ ଜତାଇଥିଲୁ। ଆଉ ସେଇଟା ଯେ ଆଜି ସତ୍ୟ ସତ୍ୟରେ ଗୋଟେ ସତ୍ୟତାର ଗୋଟେ ସନ୍ଧାନ ପାଇ ଆସିଛି, ସେ ନିଶ୍ଚିତ ଭାବେ ଆମେ ଏଥିପାଇଁ ଦୁଃଖ କରୁଛେ ଯେ ଆମ ପ୍ରଦେଶ ଭଳି ଗୋଟେ ଶାନ୍ତମୟ ପ୍ରଦେଶରୁ ଆଇଏସ୍ଆଇ ହଉ, ଆଇଏଫଆଇ ହଉ, ସିମି ସଂଗଠନର ଯେକୌଣସି ବ୍ୟକ୍ତି ବିଶେଷ ଆମ ପ୍ରଦେଶରେ ରହିଛି, କ୍ଷୋଭ ଆଉ ଦୁଃଖର କଥା।
ନିହାତି ଭାବରେ।